ନିର୍ବାଚନରେ ଲଢ଼ିବା ପଡ଼ିଲା ମହଙ୍ଗା। ଜଙ୍ଗଲେ 12 ଘଣ୍ଟା ବନ୍ଧକ ରଖିଲେ ପ୍ରତିଦ୍ୱନ୍ଦ୍ୱୀ। ମାଲକାନଗିରିରୁ ଆସିଛି ଏମିତି ଏକ ଅଭିଯୋଗ। ଇଏ ହେଉଛନ୍ତି କୋରାପୁଟ ସମବାୟ ବ୍ୟାଙ୍କର 8 ନମ୍ବର ଜୋନ୍ରେ ନିର୍ଦ୍ଦେଶକ ପଦବୀ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିଥିବା ମାଲକାନଗିରି ନାୟଗୁଡ଼ା ଗାଁର ହଳଧର କୋପେ। ବିଜେପି ସମର୍ଥନରେ ସେ ଗତ 30 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ହେଲେ ଏହି ନାମାଙ୍କନ ଦାଖଲ ତାଙ୍କ ପାଇଁ ବିପଦକୁ ଡାକି ଆଣିଥିଲା। ମତଦାନ ପାଇଁ ମାଲକାନଗିରି ଯିବା ସମୟରେ ତାଙ୍କୁ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଅପହରଣ କରିନେଇଥିଲେ। ଆଉ ଘଞ୍ଚ ଜଙ୍ଗଲ ଭିତରେ 12 ଘଣ୍ଟା ବନ୍ଧକ ରଖିବା ପରେ ତାଙ୍କୁ ନିସ୍ତୁକ ମାଡ଼ ମାରି ଲଣ୍ଡା କରି ଛାଡ଼ି ଦେଇଥିବା ସେ ଅଭିଯୋଗ କରିଛନ୍ତି। ଏନେଇ 3 ଜଣଙ୍କ ବିରୋଧରେ ମାଲକାନଗିରି ଥାନାରେ ସେ ଏତଲା ଦେଇଛନ୍ତି।
ବୋଧେ ମୁଁ ସନ୍ଦେହ କରୁଛି, ମୋର ଯିଏକି ଅପୋଜିଟ୍ ପାର୍ଟି, ସେମାନେ ମୋତେ କିଡ଼ନାପ୍ କରିକି ଧରି ପଳେଇଲେ। ମୁଁ ମଧ୍ୟ ଜାଣିପାରିଲିନି। ଯେତେବେଳେ ସେମାନେ ଆସିଥିଲେ 6 ଜଣ, ମୁଁ ତା ମୋ ବାଇକ୍ରେ ହିଁ ସେମାନେ ମୋତେ ନେଇଗଲେ।
ହଳଧରଙ୍କର ଅଭିଯୋଗ ଅନୁସାରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ ତାଙ୍କ ଉପରେ ଶାସକ ଦଳର ଜଣେ ବରିଷ୍ଠ ନେତା ଓ ତାଙ୍କ ସମର୍ଥକ ଚାପ ପକାଇଥିଲେ। କିନ୍ତୁ ସେ ସେମାନଙ୍କ କଥାରେ ରାଜି ନ ହେବାରୁ ଯୋଜନାବଦ୍ଧ ଭାବରେ ଏଭଳି କରିଛନ୍ତି। ତେଣୁ ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ ପାଇଁ ହଳଧର ଦାବି କରିଛନ୍ତି। ଅଭିଯୋଗକୁ ଆଧାର କରି ତଦନ୍ତ ଆରମ୍ଭ କରିଛି ମାଲକାନଗିରି ଥାନା ପୋଲିସ।
କାହାକୁ କେତେ ପଇସା ଦେଇଛ, ସେସବୁ ନେଇ ମେଟ୍ରୋକୁ ନେଇକି ମଧ୍ୟ ବହୁତ ପଚାରିକିରି ମୋତେ ପ୍ରବଳ ମାଡ଼ ମଧ୍ୟ ମାରିଛନ୍ତି। ଆଜି ଆସିକି ମୁଁ 3 ଜଣଙ୍କ ନାଁରେ ମୋତେ ସନ୍ଦେହ ଲାଗୁଛି କି 3 ଜଣଙ୍କ ନାଁରେ ମୋତେ ଉଦ୍ର କରିବା ପାଇଁ ମଧ୍ୟ ସେମାନେ ମୋତେ ବାଧ୍ୟ କରୁଥିଲେ, ଯିଏକି ଗୋପୀ ପାଙ୍ଗି ଆଉ ବଳି ମାଝୀ ଆଉ ଉଦୟନାଥ ମାଦ୍ରୀ। ଏମାନେ ହେଉଛନ୍ତି ବିଜେଡ଼ିର କାର୍ଯ୍ୟକର୍ତ୍ତା।
30 ତାରିଖ ଦିନ କେସିସି ଇଲେକ୍ସନ୍ ଆସି ଇଲେକ୍ସନ୍ ପାଇଁ ଭୋଟ ଦେବା ପାଇଁ ଆସିବା ସମୟରେ ତାକୁ କିଛି ଲୋକ ରାସ୍ତାରେ ଅଟକାଇଥିଲେ ଆଉ ତାକୁ ଫୋର୍ସଫୁଲି କେଉଁ ଜଙ୍ଗଲକୁ ନେଇଯାଇଥିଲେ। ତାପରେ ତାକୁ ବନ୍ଧୁକ ଫନ୍ଧୁକ ଦେଖେଇକି ଇଲେକ୍ସନ୍ ସରିବା ସମୟରେ ପ୍ରାୟ ସନ୍ଧ୍ୟା 4ଟା ସମୟରେ ଛାଡ଼ିଥିଲେ। ଏ ସଂକ୍ରାନ୍ତରେ ଆମର କେସ୍ ଗୋଟେ ହେଇଛି। ଆମେ ଅଲ୍ ଆଙ୍ଗଲରେ ତଦନ୍ତ କରୁଛୁ ଏହାର ସତ୍ୟାସତ୍ୟ ଜାଣିବା ପାଇଁ।
ସମବାୟ ବ୍ୟାଙ୍କ ନିର୍ବାଚନରେ ରାଜନୈତିକ ଛକା ପଞ୍ଝା ହୁଏ, ହେଲେ ସାଧାରଣ ନିର୍ବାଚନ ଭଳି ହିଂସା ଏବଂ କାହାକୁ ଅପହରଣ କରି ଏମିତି ନିର୍ଯାତନା ଦେବା ପ୍ରାୟତଃ କେବେ ସାମ୍ନାକୁ ଆସିନଥାଏ। କିନ୍ତୁ ମାଲକାନଗିରିରୁ ଆସିଥିବା ଏହି ଅଭିଯୋଗ ରାଜ୍ୟରେ ଚାଲିଥିବା ସମବାୟ ନିର୍ବାଚନର ଅନେକ ଦିଗକୁ ଇଙ୍ଗିତ କରୁଛି, ଯାହା ସତ ହୋଇଥିଲେ ସାଂଘାତିକ। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।